Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେଥି ନିମନ୍ତେ ଆମେ ଇଂଲିଶ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା ତ ଦେଖ, ତୁମେ ଏଠାରେ ତୁମର କ'ଣ କରିବ? ଏଠାରେ ତୁମର ନେମ୍ ଅଫ୍ the student ଦେଇଥିବ, ତୁମର ନାଁ ଲେଖିବ। ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ଡେଟ୍ ଲେଖିବ ଏବଂ ଏଠାରେ ତୁମର ଇନଭିଜିଲେଟର ଏବଂ ଏକ୍ଜାମିନର ଏଠାରେ ସିଗ୍ନେଚର କରିବେ। ଟୋଟାଲ୍ ମାର୍କ ତୁମର ରହିବ 50, ସମୟ ମିଳିବ ତୁମକୁ 2 ଘଣ୍ଟା। ବୁଝିହେଲା? ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ କ'ଣ କହିଛି? Write the following names in Odia. ଏଠାରେ ଦେଲା ଦିଗପହଣ୍ଡି। ଦିଗପହଣ୍ଡିକୁ ଆମେ ଇଂରାଜୀରେ କେମିତି ଲେଖିବା? DIGAPAHANDI। ବୁଝିହେଲା? ଏମିତି ଦିଗପହଣ୍ଡି ଲେଖିବ। ତାପରେ ରହିଲା ରଜନୀଗନ୍ଧା। ରଜନୀଗନ୍ଧା କେମିତି ଲେଖିବା? RAJNI, Rajani, GANDHA, ହେଲା, GANDHA, ରଜନୀଗନ୍ଧା। ତାପରେ କଣ୍ଟିଲୋ। କଣ୍ଟିଲୋ କେମିତି ଲେଖିବ? CKANTILO, Kantilo ଲେଖିବ। ତାପରେ ରହିଲା ଶ୍ୱେତପଦ୍ମା। ଶ୍ୱେତପଦ୍ମା କେମିତି ଲେଖାଯିବ? SWETA, ଶ୍ୱେତ ପଦ୍ମା, PADMA, ହେଲା, ପଦ୍ମା, ଶ୍ୱେତ ପଦ୍ମା। ତାପରେ ରହିଲା ଦୀନବନ୍ଧୁ। ଦୀନବନ୍ଧୁ କେମିତି ଲେଖିବ ପିଲାମାନେ? ଦୀନବନ୍ଧୁ, DINABANDHU, Dinabandhu ଲେଖିବ। ବୁଝିହେଲା? ଦୀନବନ୍ଧୁ ଏମିତି ଲେଖିବ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ'ଣ କହିଛି ନା, read the following passage and answer the following. ଏଠାରେ ରହିଲା, the greedy fat old man said to the squirrel, "I have taken a very very big breakfast. I took two mugs of tea, 2 liters of milk, 3 liters of biscuit and five cakes. Then I ate a little boy and small dog. I will eat up you if I can catch you." ତ ଏଠାରେ ଦେଖ, who is the speaker in this paragraph? ଏଠାରେ କିଏ କହୁଛି ଏସବୁ ପିଲାମାନେ? ତ ଏଇଟା ହେବ ତୁମର the greedy fat old man, the greedy fat old man ହେବ, ହେଲା। ତାପରେ ପିଲାମାନେ, ନେକ୍ସଟ ଯିବା। କ'ଣ ଦେଇଛି? What type of breakfast does the fat man take every day? ଏଠି ଲେଖିବ, the fat man take two mugs of tea, 2 liters of milk, three tins of biscuit and five cakes every day. ଏତିକି ଲେଖିପାରିବା। ତାପରେ ଯିବା ଥାର୍ଡ଼ ପ୍ରଶ୍ନକୁ। ଥାର୍ଡ଼ ପ୍ରଶ୍ନ କ'ଣ କହିଛି? How much tea and milk does the old man take? ଏଠାରେ ଲେଖିବା, କ'ଣ ଲେଖିବା ନା two mugs of tea, two mugs of tea and 2 liters of milk, and 2 liters of milk, 2 liters of milk ଲେଖିବ। ବୁଝିହେଲା? ତାପରେ write the singular form of pieces. ପିସେସ୍ର singular form କ'ଣ ହେବ? Piece, PIECE, piece ହେବ, ହେଲା। ତାପରେ ପିଲାମାନେ, ଯିବା ଆମର 3 ନମ୍ବର ପ୍ରଶ୍ନକୁ। କ'ଣ କହିଛି? Read the poem and answer the following question. କ'ଣ କହିଛି? I think mice are rather nice. Their tails are long, their faces small, they have not any skin at all. ତ ଏଠି କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଖ ଏ related. What is the poem about? The poem is about mice. The poem is about mice ହେବ, MIC, mice ହେବ। ତାପରେ do the mice live long tails? Yes. ଏଟା କ'ଣ ଲେଖିବା? Yes, the mice live long tails. ବୁଝିହେଲା? ତାପରେ ଦେଖ, ଥାର୍ଡ଼ କ'ଣ କହିଛି? The opposite word of small. ଆଚ୍ଛା, ସ୍ମଲ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ ପିଲାମାନେ? ବିଗ୍ ହେବ। ସ୍ମଲ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ବିଗ୍ ହେବ, ହେଲା। ତାପରେ I think mice are rather nice. Whom do I refer to? ଏଠାରେ I କାହାକୁ ରେଫର କରୁଛି? ଦ ପଏଟ୍। ଏଠାରେ I କାହାକୁ ରେଫର କରୁଛି? ପଏଟ୍କୁ। ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। କ'ଣ କରୁଛି? Where do you find mice? ମାଇସ୍କୁ କେଉଁ କେଉଁ ଜାଗାରେ ପାଇବ? In house and hole, and hole ଲେଖିବ, ହେଲା। ଏତିକି ଲେଖିବା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ କହିଛି ଦେଖ। Supply the missing word to the gap from the brackets given. ଏଠାରେ ଦେଇଛି conversation, little, walk, breakfast and walk. ଏଠାରେ ଲେଖିଲା, then he went out for a dash ହେବ। ଏଠାରେ ତୁମର କ'ଣ ହେବ? ୱାକ୍ ହେବ, ହେଲା, WALK, walk ହେବ।
He walked, walked and walked ହେବ। ଏଠାରେ କ'ଣ ହେବ? WALKED, walked ହେବ, ହେଲା। ତାପରେ till he met a dash thin boy। ତ ଏଠାରେ ଲେଖିବ କ'ଣ? ଲିଟିଲ୍ ହେବ, LITTLE, little ହେବ, ହେଲା। ତାପରେ he had a long dash with the boy। ତ ଏଠାରେ କ'ଣ ହେବ? କନଭରସେସନ୍। ଏଇଟା ଯେଉଁଟା ରହିଲା, ହେଲା, କନଭରସେସନ୍ ହେବ। ତାପରେ ରହିଛି ତୁମର 5 ନମ୍ବର, do as directed. ଏଠାରେ କ'ଣ କହିଲା? Write the past form of the following. ଆଚ୍ଛା, ପେର ପାଷ୍ଟ ଫର୍ମ କ'ଣ ହେବ ପିଲାମାନେ? ପେର ପାଷ୍ଟ ଫର୍ମ ହେବ ପେଡ୍, PAID, paid ହେବ, ହେଲା। ବୁଝିହେଲା? ଜମ୍ପର ପାଷ୍ଟ ଫର୍ମ କ'ଣ ହେବ? Jumped, JUMPED, sorry, JUMPED, jumped ହେବ, ହେଲା। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ। ଏଠାରେ ତୁମର ଯେଉଁ ପ୍ଲୁରାଲ୍ ଫର୍ମ ଲେଖିବାକୁ କହିଥିଲା ବେଞ୍ଚର, BENCH, ବେଞ୍ଚର କ'ଣ ହେଇଯିବ? ବେଞ୍ଚେସ୍ ହେବ, BENCHES, benches. ତାପରେ ଲିଫ୍ର ଯେଉଁ ପ୍ଲୁରାଲ୍ ଫର୍ମ କ'ଣ ହେବ ପିଲାମାନେ? ଲିଭ୍ସ ହେବ, LEAVES, leaves ହେବ, ହେଲା। ତାପରେ ରହିଲା make sentence using following word. Get up, get ଅପ୍ର କ'ଣ ହେବ? ଆଚ୍ଛା, ଗେଟ୍ ଅପ୍ର ଯେଉଁ ତୁମର ରହିଲା ପିଲାମାନେ, ଏଠି ଲେଖିବା it's time to get up, it's time to get up ଲେଖିବ, ବୁଝିହେଲା? ତାପରେ ପିଲାମାନେ, ଡ୍ୟାନ୍ସର କ'ଣ ହେବ? ଡ୍ୟାନ୍ସର ଏଠି ଲେଖିପାରିବା where did he learn dance like that, learn dance like that ଲେଖିପାରିବା, ବୁଝିହେଲା? ତାପରେ ରହିଲା IV, he take 2 litres of milk, make a question to get this answer. ତ ଏଠାରେ ପଚାରିବ, କ'ଣ ପଚାରିବ ନା how much did the old man take milk ଲେଖିକି, ଏତିକି ଲେଖିକି ଦେଖ, କୋଶ୍ଚିନ୍ ମାର୍କ ଦେବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ, ହେଲା। ତାପରେ ଯିବା ଆମର ଭି ନମ୍ବର। କ'ଣ କହିଛି? Supply a single word for as per the example. ଯେମିତି ଏଠାରେ ରାଇସ୍, କରି, ଡାଲକୁ ଆମେ କ'ଣ କହୁଛୁ? ଫୁଡ଼୍ କହୁଛୁ। ସେମିତି କ୍ୟାବେଜ୍, ପଟାଟୋ, ଟମାଟୋକୁ ଆମେ କ'ଣ କହିବା? Vegetables, VEGTABLES, TABLES, vegetables କହିବା, ବୁଝିହେଲା? ତାପରେ ଆପଲ୍, ଅରେଞ୍ଜ, ବାନାନା, ଏଇଟା କ'ଣ କହିବା? ଫ୍ରୁଟ୍ସ କହିବା। କ'ଣ କହିବା? ଫ୍ରୁଟ୍ସ, ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ଯିବା 6 ନମ୍ବର। କ'ଣ କହିଛି? Rearrange the words to get meaningful sentence. ଏଠାରେ ଦେଇଛି 2 mugs he of tea of milk and took 2 litres. ତ ଏଠାରେ ଲେଖିବ, କ'ଣ ଲେଖିବ? ହି ଟୁକ୍ସ, ପ୍ରଥମେ ହି ଆସିବ, ହେଲା। 1 ନମ୍ବରରେ ହି ଟୁକ୍, 2 ନମ୍ବରରେ ତାପରେ କ'ଣ ଆସିବ ପିଲାମାନେ? He take two mugs, mugs ଯେଉଁଟା ଅଛି ଏଠାରେ ତୁମର 3 ନମ୍ବରରେ ଆସିବ 2 mugs of tea. Tea କେଉଁଠାରେ ଅଛି? ଏଟା 4 ନମ୍ବର ଆସିବ ଏଇଟା, ଆଣ୍ଡ 5 ନମ୍ବର ଆସିବ, ଆଣ୍ଡ ଏଇଟା 6 ନମ୍ବର ଆସିବ, ଏଇଟା ଆସିବ 7 ନମ୍ବର। ମାନେ ଏଠି ଲେଖିବ କ'ଣ? He took 2 mugs of tea and 2 litres of milk ଲେଖିବା। ତାପରେ came the boy out little ଲେଖା ହେଇଛି। ଏଇଟା କ'ଣ ହେବ? The little boy came out ହେବ। The little boy came out ହେବ, ହେଲା। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି? Bats do hang how. ଏଠାରେ ତୁମର କ'ଣ ହେବ? How do bat hangs, HANGS, hangs ଲେଖିକି ଲାଷ୍ଟରେ କୋଶ୍ଚିନ୍ ମାର୍କ ଦିଆଯିବ, ବୁଝିହେଲା? ତାପରେ a was village there quack. ଏଠାରେ କ'ଣ ହେବ? There was a village quack, there was a village quack, ହେଲା। ଭିଲେଜ କ୍ୱାକ୍ ଲେଖିବା, ବୁଝିପାରିଲ? ତାପରେ ଯିବା 5 ନମ୍ବର। କ'ଣ କହିଛି? Had lemon they plant a. ତ ଏଠାରେ କ'ଣ ହେବ? They had plant a lemon, they had plant a lemon ଲେଖିବା, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଆମର ଯେଉଁଟା ଦେଇଛି, match column A with column B using arrow marks. ତ କ'ଣ ହେବ ଦେଖ, ଏଠାରେ ଗେଟ୍ ଅପ୍ 6 AM, 6ଟାରେ ଆମେ ଉଠୁ। ବ୍ରସ୍ ଟିଥ୍ କ'ଣ ହେବ? 6:30 AM। ତାପରେ ଟେକ୍ ବାଥ୍, ଟେକ୍ ବାଥ୍ କେତେଟାରେ ପିଲାମାନେ? ଏଟା ତୁମର ଲେଖିବା ଆମେ କେତେରେ ନା ଟେକ୍ ବାଥ୍ ତୁମର ଏଠାରେ ଗୋଟେ ମିସିଂ ଅଛି, ହେଲା, 9 AM ହେବ। ହଁ, ତାପରେ ଟେକ୍ ବ୍ରେକଫାଷ୍ଟ କେତେ ହେବ? 7 AM। Go to school ହେବ ତୁମର 9:40, ସରି, 9:40 ଏଇଟା AM ହେବ, ହେଲା। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 9:40 AM ହେବ, ବୁଝିହେଲା? ତାପରେ ପିଲାମାନେ, 8 ନମ୍ବର ଦେଖ କ'ଣ କହିଛି। Based on the time table, write a paragraph about your daily habit. Five five, sorry, first sentence given you. I get up at 6 a.m., I take breakfast at 7 a.m. ଏମିତି ତୁମେ ଯେଉଁଟା ପାଞ୍ଚଟା ସେଣ୍ଟେନ୍ସ ଲେଖିପାରିବ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଷଷ୍ଠ ଶ୍ରେଣୀର ହାଫ୍ ଇୟରଲି ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ଏଇଟା ପ୍ରାକ୍ଟିସ୍ କରିକି ଯାଅ, ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ ଏକ୍ଜାମ୍ରେ, ହେଲା। ତୁମମାନେ ଯେଉଁ ରିଏଲ୍ ଫେକ୍ କମେଣ୍ଟ କରୁଛ, ସେ ସବୁ କମେଣ୍ଟ କରନି ପିଲାମାନେ। ତୁମର ଏଇଟା ପ୍ରାକ୍ଟିସ୍ ପାଇଁ ଦିଆହେଉଛି, ନିହାତି ଭାବରେ ତୁମର ଏଥିରୁ କିଛି ପ୍ରଶ୍ନ ଆସିବ। ତ ଯେଉଁମାନେ ବି ପ୍ରାକ୍ଟିସ୍ କରିଛ, ତାଙ୍କର ପରୀକ୍ଷା ଭଲ ହେବ ମୁଁ ଆଶା କରୁଛି। ଏବଂ ପିଲାମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you soon in our next video. ପିଲାମାନେ, ଧନ୍ୟବାଦ।